ପାଣି ଛୁଇଁଲେ ହାତ କାଟିଦେବୁ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ରଖିବା ନେଇ ପାକିସ୍ତାନୀ ମନ୍ତ୍ରୀଙ୍କର ଧମକ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ରଖିବା ନେଇ ପାକିସ୍ତାନ ପୁଣି ଥରେ ଭାରତକୁ ଧମକ ଦେଇଛି। ପାକିସ୍ତାନ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ୍ ମାଲିକ କହିଛନ୍ତି, ଯଦି କେହି ଆମର ପାଣି ଛୁଇଁବେ ତେବେ ଆମେ ତାଙ୍କର ହାତ କାଟିଦେବୁ। ୬ ଦଶନ୍ଧିରୁ ଅଧିକ ପୁରୁଣା ସିନ୍ଧୁଜଳ ଚୁକ୍ତିନାମା ନେଇ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଜାରି ରହିଛି। 2025 ଏପ୍ରିଲ ମାସରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁଜଳ ଚୁକ୍ତିନାମାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖୁଛି। ଭାରତ କହିଥିଲା କି ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ହେବା ପରଠାରୁ ପାକିସ୍ତାନ ଏଭଳି ମନ୍ତବ୍ୟ ଦେବା ଜାରି କରୁଛି। ପାକିସ୍ତାନ ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତରାରଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୁସାଦିକ୍ ମାଲିକ ଅଭିଯୋଗ କରିଛନ୍ତି ଯେ ଭାରତ ଜଳ ଯୋଗାଣକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ଜଳ ଅଧିକାର ବିପଦରେ ପଡ଼ିଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ସେ ଧମକ ଦେଇଛନ୍ତି। ଏ ମାମଲାରେ ପାକିସ୍ତାନକୁ ପୀଡ଼ିତ ଭାବରେ ଚିତ୍ରଣ କରି ମାଲିକ ଦୁଃଖ ପ୍ରକାଶ କରି କହୁଛନ୍ତି କି ପାହାଡ଼ ଉପରେ ରହୁଥିବା ଲୋକଙ୍କର କ'ଣ ପାଣି ବନ୍ଦ କରିବାର ଅଧିକାର ଅଛି? କୌଣସି ଚୁକ୍ତି ବିନା ବିଶ୍ୱର ଅନ୍ୟ ସ୍ଥାନରେ ପାଣି ପ୍ରବାହିତ ହେଉଛି। ଏପରି ସ୍ଥଳେ ସିନ୍ଧୁ ଜଳକୁ କାହିଁକି ବନ୍ଦ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପାକିସ୍ତାନ ହାର ମାନିବ ନାହିଁ ଏବଂ ଏ ମାମଲାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ ବୋଲି ସେ ଧମକ ଦେଇଛନ୍ତି। ପାଣି ଛୁଇଁଲେ ହାତ କାଟିଦେବୁ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ରଖିବା ନେଇ ପାକିସ୍ତାନୀ ମନ୍ତ୍ରୀଙ୍କର ଧମକ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ରଖିବା ନେଇ ପାକିସ୍ତାନ ପୁଣି ଥରେ ଭାରତକୁ ଧମକ ଦେଇଛି। ପାକିସ୍ତାନ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ୍ ମାଲିକ କହିଛନ୍ତି, ଯଦି କେହି ଆମର ପାଣି ଛୁଇଁବେ ତେବେ ଆମେ ତାଙ୍କର ହାତ କାଟିଦେବୁ। ୬ ଦଶନ୍ଧିରୁ ଅଧିକ ପୁରୁଣା ସିନ୍ଧୁଜଳ ଚୁକ୍ତିନାମା ନେଇ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଜାରି ରହିଛି। 2025 ଏପ୍ରିଲ ମାସରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁଜଳ ଚୁକ୍ତିନାମାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖୁଛି। ଭାରତ କହିଥିଲା କି ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ହେବା ପରଠାରୁ ପାକିସ୍ତାନ ଏଭଳି ମନ୍ତବ୍ୟ ଦେବା ଜାରି କରୁଛି। ପାକିସ୍ତାନ ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତରାରଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୁସାଦିକ୍ ମାଲିକ ଅଭିଯୋଗ କରିଛନ୍ତି ଯେ ଭାରତ ଜଳ ଯୋଗାଣକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ଜଳ ଅଧିକାର ବିପଦରେ ପଡ଼ିଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ସେ ଧମକ ଦେଇଛନ୍ତି। ଏ ମାମଲାରେ ପାକିସ୍ତାନକୁ ପୀଡ଼ିତ ଭାବରେ ଚିତ୍ରଣ କରି ମାଲିକ ଦୁଃଖ ପ୍ରକାଶ କରି କହୁଛନ୍ତି କି ପାହାଡ଼ ଉପରେ ରହୁଥିବା ଲୋକଙ୍କର କ'ଣ ପାଣି ବନ୍ଦ କରିବାର ଅଧିକାର ଅଛି? କୌଣସି ଚୁକ୍ତି ବିନା ବିଶ୍ୱର ଅନ୍ୟ ସ୍ଥାନରେ ପାଣି ପ୍ରବାହିତ ହେଉଛି। ଏପରି ସ୍ଥଳେ ସିନ୍ଧୁ ଜଳକୁ କାହିଁକି ବନ୍ଦ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପାକିସ୍ତାନ ହାର ମାନିବ ନାହିଁ ଏବଂ ଏ ମାମଲାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ ବୋଲି ସେ ଧମକ ଦେଇଛନ୍ତି। ପାଣି ଛୁଇଁଲେ ହାତ କାଟିଦେବୁ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ରଖିବା ନେଇ ପାକିସ୍ତାନୀ ମନ୍ତ୍ରୀଙ୍କର ଧମକ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ରଖିବା ନେଇ ପାକିସ୍ତାନ ପୁଣି ଥରେ ଭାରତକୁ ଧମକ ଦେଇଛି। ପାକିସ୍ତାନ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମୁସାଦିକ୍ ମାଲିକ କହିଛନ୍ତି, ଯଦି କେହି ଆମର ପାଣି ଛୁଇଁବେ ତେବେ ଆମେ ତାଙ୍କର ହାତ କାଟିଦେବୁ। ୬ ଦଶନ୍ଧିରୁ ଅଧିକ ପୁରୁଣା ସିନ୍ଧୁଜଳ ଚୁକ୍ତିନାମା ନେଇ ଭାରତ ଏବଂ ପାକିସ୍ତାନ ଭିତରେ ଉତ୍ତେଜନା ଜାରି ରହିଛି। 2025 ଏପ୍ରିଲ ମାସରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁଜଳ ଚୁକ୍ତିନାମାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖୁଛି। ଭାରତ କହିଥିଲା କି ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ସିନ୍ଧୁଜଳ ଚୁକ୍ତିନାମା ସ୍ଥଗିତ ହେବା ପରଠାରୁ ପାକିସ୍ତାନ ଏଭଳି ମନ୍ତବ୍ୟ ଦେବା ଜାରି କରୁଛି। ପାକିସ୍ତାନ ସୂଚନା ମନ୍ତ୍ରୀ ଆତାଉଲ୍ଲାହ ତରାରଙ୍କ ସହିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ମୁସାଦିକ୍ ମାଲିକ ଅଭିଯୋଗ କରିଛନ୍ତି ଯେ ଭାରତ ଜଳ ଯୋଗାଣକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ଜଳ ଅଧିକାର ବିପଦରେ ପଡ଼ିଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ସେ ଧମକ ଦେଇଛନ୍ତି। ଏ ମାମଲାରେ ପାକିସ୍ତାନକୁ ପୀଡ଼ିତ ଭାବରେ ଚିତ୍ରଣ କରି ମାଲିକ ଦୁଃଖ ପ୍ରକାଶ କରି କହୁଛନ୍ତି କି ପାହାଡ଼ ଉପରେ ରହୁଥିବା ଲୋକଙ୍କର କ'ଣ ପାଣି ବନ୍ଦ କରିବାର ଅଧିକାର ଅଛି? କୌଣସି ଚୁକ୍ତି ବିନା ବିଶ୍ୱର ଅନ୍ୟ ସ୍ଥାନରେ ପାଣି ପ୍ରବାହିତ ହେଉଛି। ଏପରି ସ୍ଥଳେ ସିନ୍ଧୁ ଜଳକୁ କାହିଁକି ବନ୍ଦ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପାକିସ୍ତାନ ହାର ମାନିବ ନାହିଁ ଏବଂ ଏ ମାମଲାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ ବୋଲି ସେ ଧମକ ଦେଇଛନ୍ତି।